ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସୁଜାତା ବ୍ଲଗ୍କୁ। ଆଶା କରୁଛି ଆପଣମାନେ ଖୁସିରେ ଥିବେ, ଆମେମାନେ ମଧ୍ୟ ଖୁସିରେ ଅଛୁ। ଦେଖନ୍ତୁ, ଆଜି ହେଉଛି ଅଁଳା ନବମୀ। ଅଁଳା ନବମୀରେ କେମିତି ଅଁଳା ଗଛ ଆମର ଏଠି ପୂଜା ହେଲା ଆଉ ଆମେ ଅଁଳା ନବମୀରେ କୁଆଡ଼େ କୁଆଡ଼େ ଗଲୁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ସକାଳୁ ଉଠି ଗାଧୁଆ ପାଧୁଆ କରି ଠାକୁର ପୂଜା ସରିଗଲା ଆମର ଆଜି। ଠାକୁର ପୂଜା ସରିଲା ପରେ ଚଉରାରେ ଚିତା ପଡ଼ିଗଲା। ଆଜି ଅଁଳା ନବମୀର ଚିତା ଇଏ କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ତାପରେ ଯେଉଁ ଅଁଳା ନବମୀ ପାଇଁ ସବୁ ଭୋଗ ଫୁଲ ସବୁ ସଜଡ଼ା ହେଇଥିଲା, ତାକୁ ନେଇକି ଆମେ ଏବେ ପଳେଇ ଆସିଲୁ। ଅଁଳା ଗଛ ଯେହେତୁ ପୂଜା ହେବ, ନନା ଆସିଗଲେଣି, ଏବେ ପୂଜା ଆରମ୍ଭ କରାହେଲା। ଦେଖନ୍ତୁ ସମସ୍ତେ କେମିତି ଠିଆ ହେଇଛନ୍ତି, ତାପରେ ନନା ପୂଜୁଛନ୍ତି। ଅଁଳା ନବମୀ ପୂଜା ସରିଗଲା, ଆପଣମାନେ ତ ଦେଖିଲେ। ଏବେ ଆମେ ବାହାରିଗଲୁ ରାଧା ପାଦ ଦର୍ଶନ ଦେଖିବା ପାଇଁ। ଆମ ଘର ପାଖରେ ଅଳ୍ପ ଦୂର, ଆସିକି ସେଠି ପହଞ୍ଚିଗଲୁ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେତେ ସୁନ୍ଦର ଭାବରେ ସବୁ ହେଇଛି। ଆମେ ସମସ୍ତେ ମିଶିକି ଆସି ତା ଭିତରକୁ ଏବେ ଯାଉଛୁ, ଦେଖାଉଛି ମୁଁ ତା ଭିତର ସବୁ। ଦେଖନ୍ତୁ ଆପଣମାନେ। ଦେଖନ୍ତୁ, ଏଠି ଦୀପ ଆମେ ସବୁ ଜାଳିଦେଲୁ। ତାପରେ ଠାକୁରଙ୍କୁ ଦର୍ଶନ କଲୁ। ଦେଖାଉଛି, ବହୁତ ସୁନ୍ଦର ଜାଗା। ତାପରେ ଆମେ ତା ଭିତରୁ ଦର୍ଶନ କରି ଏବେ ଚାରିଆଡ଼େ ବୁଲାବୁଲି ଟିକେ କରିଦେଲୁ। ବୁଲାବୁଲି କରିସାରିଲା ପରେ ଦେଖନ୍ତୁ, ମୁଁ ଦେଖାଉଛି ସେଠି ଗୋଟେ କେଡ଼େ ବଡ଼ ଅଁଳା ଗଛ ଅଛି, ମୁଁ ଦେଖାଉଛି। ଦେଖନ୍ତୁ, ଏଠି ତ ରାଧା କୃଷ୍ଣଙ୍କ ମୂର୍ତ୍ତି ଅଛି, ତାଙ୍କ ପଛପଟେ ସେପଟରେ ଅଛି ଅଁଳା ଗଛ। ଇଏ ଦେଖନ୍ତୁ ଶୁଆ ଶାରୀ। ଏବେ ମୁଁ ସେ ଅଁଳା ଗଛଟିକୁ ଦେଖାଉଛି। ଦେଖନ୍ତୁ କେତେ ବଡ଼ ଅଁଳା ଗଛ। ତା ଭିତରେ ଆମେ ସବୁ ଗଛ ଦେଖିକି ବୁଲାବୁଲି କରିକି ଏବେ ବାହାରି ଆସିଲୁ। ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ପୁଣି ଦେଖାବ ନୂଆ ଭିଡ଼ିଓରେ।